ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ତ ସକାଳୁ ସକାଳୁ ଗାଧେଇକି, ସବୁ ବାସି କାମ ସାରିକି, ଗାଧେଇ ପାଧେଇକି ପଳେଇ ଆସିଲି ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା, ତାପରେ ଯିବା ଘରକୁ। ଘରୁ ଆସିକି ପୁଣି ଭାଇଙ୍କ ପାଇଁ ଜଳଖିଆ କରିକି ତାଙ୍କୁ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ହଁ, ଯିବା ତ। ତେବେ ଗୋଟେ ମନ୍ଦିରରୁ ପଳେଇ ଆସିଲୁ, ଆଉ ଗୋଟେ ମନ୍ଦିରକୁ ଯିବା ଚାଲନ୍ତୁ। ସେଟା ହେଉଛି ଡମରୁ ମନ୍ଦିର। ବୁଲୁନୁ, ବୁଲ, ଡେରି ହେଇଯିବ, ବାବା ପାଖକୁ ଯିବା। ଆସେ। ଏତେ ଲାଇଟ୍ କେମିତି ହେଇଯାଇଛି? ଧରେ, ଧରୁନୁ, ଧରୁନୁ, କିଛି କହିବନି, ଧରେ। ଆସେ, ଯା ଯା, ନେ ଧରେ। ତୁ ଖାଲି ଡରୁଛୁ, ତୁ ଖାଲି ଡରୁଛୁ, ଦେଖିଲୁ। ଦେଖିଲୁ, ଆସେ। ଆସେ, ଧରୁଛୁ କଣ?
ତ ମୁଁ ପଳେଇ ଆସିଲି। ଏବେ ଦ୍ୱିପହର ହେଇଛି, ଟାଇମ୍ ହେଲାଣି ଆସିକି 1 ହେଲାଣି। ତ ମୁଁ ପଳେଇ ଆସିଲି, ଘରକୁ ଯିବି ବୋଲି ପୁରୀ ବାହାରିଛି। ତ ଆମେ ପୁରୀ ଯିବୁ ବୋଲି ପଳେଇ ଆସିଲୁ। ତ ତାଙ୍କ ବାବା, ସାହିଲଙ୍କ ବାବା ଯାଇଛନ୍ତି ଗାଡ଼ି ରଖିବାକୁ। ତ ଦେଖନ୍ତୁ, ଗାଡ଼ି ରଖି ପଳେଇ ଆସିଲୁ। ଆମେ ଆସିକି ଏବେ ବସିଛୁ ଷ୍ଟେସନରେ। ତାଙ୍କ ବାବା ଆସିବେ ତାପରେ। ଗାଡ଼ି ବହୁତ ଲେଟ୍ ଅଛି।
ପୁରା ଗହଳି, ଭଲ ହେଇଛି ଯାଇନି। ସିଏ ପୁରା ଜାମ୍ ହେଇଛି।
ବହୁତ ଲେଟ୍ ଅଛି, ତ ପଳେଇ ଆସିଛୁ। ସମସ୍ତେ ଯିବୁ ବୋଲି ଅପେକ୍ଷା କରୁଛୁ। ତ ବାବା ତ ଖାଲି ଚିଡ଼ଚିଡ଼ ହେଉଛନ୍ତି, କହୁଛନ୍ତି ତ ମୁଁ ନେଇକି ଆସିଲି ସବୁବେଳେ ଏମିତି ହଇରାଣ ହେବାକୁ ପଡ଼େ। ମୁଁ କଣ କରିବି, ଗାଡ଼ି ତ ଲେଟ୍ ଅଛି ନା। ଦେଖନ୍ତୁ, ବୋଲବମ୍ ପାଣି ନେଇକି ଯିବୁ ବୋଲି ସମସ୍ତେ କେମିତି ଯାଉଛନ୍ତି। କାଲି ଯେହେତୁ ସୋମବାର ଅଛି, ତେଣୁ ବୋଲବମ୍ ପାଣି ନେଇକି ଯିବୁ ବୋଲି ସମସ୍ତେ କେମିତି ଯାଉଛନ୍ତି। ଚନ୍ଦନ ଟିକେ ଲୋକନାଥଙ୍କୁ ଟିକେ ଢାଳିବେ ବୋଲି। ଗାଡ଼ି ଆସୁନି ବୋଲି ମନ ବହୁତ ଦୁଃଖ ହେଉଛି। ଦେଖନ୍ତୁ।
ଫାଇନାଲି ଆମେ ପୁରୀ ପଳେଇ ଆସିଲୁ। ତ ପୁରୀରୁ ଆସିକି ଏବେ ଆମେ ଗାଁକୁ ଯାଉଛୁ। ଦେଖନ୍ତୁ, ପୁରୀର ନଜାରା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏତେ ଦିନ ପରେ ପୁରୀ ଆସିକି ବହୁତ ହି ଖୁସି ଲାଗୁଛି। ତେବେ ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ଯିବେ।
ଟ୍ରେନରେ ବସି ବସି ପକେଇଦେଲା ତ। ନାଇଁ, ଟ୍ରେନରେ ଆସିଲୁ ତ। ଗାଡ଼ି ଆସିଲି ତ। ଖରା କେତେ ଜୋର ପୁରା ହେଇଛି। ଆମେ ତ ଅଲଗା ରହୁଛୁ ନା। ହଁ, ଭଲ ଅଛି, ଭଲ ଅଛି। ମୋତେ ଝାଡ଼ା ଫାଡ଼ା ହେଇଯାଇଛି ତ। ହଁ, ମୁଁ ଯାଉଛି। ଏ ଗାଡ଼ି ଆସିଲି, ଗାଡ଼ି ଆସିଲି। କଣ କିଏ? ଉଠିଲ, ଦେଖିବା ଟିକେ ମନ୍ଦିରଟା। ବଢ଼ିଆ ହେଇଛି ମନ୍ଦିରଟା। ଚାଲ। ମାତା ଖାଇ ମାରୁ ପଇସା ପଇସା ପଡୁନି ନା।
ଆଉ ଯୋଉ 20,000 ଟଙ୍କାଟା।
ସ୍କୁଟି ତ ନବା ଆଉ କେମିତି ବର୍ଷା ଯିବ ଯେ? ହଁ, 2 ଦିନ କାଇଁ ପସନ୍ଦ ହେଲେ ଗଲା ଆସିକି, ପସନ୍ଦ ଗଲା ଆସିକି। ସୀମା ଭାଇ, ସୀମା ଭାଇ। ଆରେ ପୁଅ ଲୁଚି ଦି ଜଣ ମୁଣ୍ଡ।
ଝାଡ଼ା ହବ। ପୁଡ଼ିଆ ହେଉଛି, ଭିଡ଼ିଓ ଛଡ଼ାବନି। ପୁଡ଼ିଆ ହେଇକି ସେ ତ ବ୍ୟାଗରେ ଥୁଆ ହେଇଛି। ପୁଡ଼ିଆ କରୁ କରୁ କି ମଧ୍ୟ ଆଣିକି ଦେଲା ପଣା, ତାକୁ ପୁଣି ପିଉଛି। ହାଲିଆ ହେଇଗଲି ତ, ହାଲିଆ ହେଇଗଲି।
ଯିବା ଟାଇମ୍ ହେଇଗଲା ଏବଂ ଆମେ ଟ୍ରେନରେ ଆସିକି ଯିବାକୁ, ଜଟଣୀ ଯିବାକୁ ନା, ଜଟଣୀ ଯିବାକୁ ବାହାରିଲୁ। ତ ଟ୍ରେନରେ ଗଲାବେଳେ ତାଙ୍କ ହଜବେଣ୍ଡ ଦେଖନ୍ତୁ ହଜି ଯାଇଛନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଉନାହାନ୍ତି ଏବଂ ଚାରି ପାଞ୍ଚଟା ଯଦି ଆସିକି ଖୋଜୁଛନ୍ତି ତାଙ୍କ ହଜବେଣ୍ଡଙ୍କୁ। ସେମାନେ ତାଳଚେରରୁ ଆସୁଛନ୍ତି।